ଢେଙ୍କାନାଳ ସହରସ୍ଥିତ ଶ୍ରୀ ବଳରାମ ମନ୍ଦିର ପ୍ରାଙ୍ଗଣରେ ସଦର ବ୍ଲକ କୃଷକ ସାଥିମାନଙ୍କର ଏକ ବୈଠକ ସଭାପତି ସନାତନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ଲକର ସମସ୍ତ ପଞ୍ଚାୟତରୁ ପ୍ରାୟ 58 ଜଣ କୃଷକ ସାଥୀ ଉପସ୍ଥିତ ରହି କୃଷକ ସାଥିମାନଙ୍କର ସମସ୍ୟାକୁ ସଦର ବ୍ଲକର ବିଭାଗୀୟ ଅଧିକାରୀମାନେ ଅଣଦେଖା କରିବା ଏବଂ ରାଜ୍ୟ ସଂଘ ସହିତ ଆଲୋଚନା କରି ସରକାରଙ୍କୁ ଦାବିଗୁଡ଼ିକ ଅବଗତ କରାଇବା ବିଷୟରେ ଆଲୋଚନା କରାଯାଇଥିଲା।
ସଦର ବ୍ଲକର ସମସ୍ତ କୃଷକ ସାଥୀ ଭାଇ ଭଉଣୀଙ୍କୁ ଏକତ୍ରିତ କରି ଏକ ସଭା କରିଥିଲୁ। ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ରାଜ୍ୟ ସଂଗଠନକୁ କିପରି ସୁଦୃଢ଼ ହେଇକି ଯିବୁ ଏବଂ ବିଭିନ୍ନ ପ୍ରକାର ଯେଉଁ ଦାବିପତ୍ର ତାକୁ ନେଇ ସେଠି ଯୋଗାଯୋଗ କରିବୁ ଏବଂ ସରକାରଙ୍କର ଠିକ୍ ହକଦାର ଆମେ ଛଡ଼େଇ ଆଣିବା ପାଇଁ ଆଜି ଏକତ୍ରିତ ହେଇଥିଲୁ।
ଉକ୍ତ ସଭାରେ ସଦର ବ୍ଲକ କୃଷକ ସାଥୀ ନୂତନ ସଭାପତି ଭାବେ ଦୀପ୍ତିରଞ୍ଜନ ଜେନା ଓ ସମ୍ପାଦକ ଭାବେ ମଳୟ କୁମାର ସାହୁଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇ ଆଗାମୀ ଦିନ ପାଇଁ କାର୍ଯ୍ୟପନ୍ଥା ସ୍ଥିର କରିବେ ବୋଲି ନିଷ୍ପତ୍ତି ନିଆଯାଇଥିଲା। ସର୍ବଶେଷରେ ସଭାପତିଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ ହୋଇଥିଲା।
କୃଷକ ସାଥୀ ଭାଇମାନେ ଏଠି ଏକତ୍ରିତ ହେଇଛୁ। ଆମର ସବୁ ଦାବିପତ୍ର ସଂଗଠନ ମାଧ୍ୟମରେ ଦେବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଜି ଏଠି ସବୁ ଏକତ୍ରିତ ହେଇଛୁ। ସଂଗଠନ ମାଧ୍ୟମରେ ଆମେ ସରକାରଙ୍କୁ ଆମର ଦାବିପତ୍ର ଜଣେଇବୁ। ଆମର ହକ୍ ପାଇବା ପାଇଁ ଆମେ ଆଗାମୀ ଦିନରେ ଲଢ଼େଇ କରିବୁ। ସେଇଥିପାଇଁ ଆଜି ଆମେ ସବୁ ଏଠି ସଦର ବ୍ଲକର ସମସ୍ତ କୃଷକ ସାଥୀ ଭାଇମାନେ ଏକତ୍ରିତ ହେଇଛୁ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।